ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 21 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଶୀତ ବର୍ଷାର ଲୁଚକାଳି ଖେଳ, ପୁଣି ଭିଜିବ ଓଡ଼ିଶା। ରାଜ୍ୟରେ ଲୁଚକାଳି ଖେଳୁଛନ୍ତି ଶୀତ ଆଉ ବର୍ଷା। ଆଜିଠୁ ପୁଣି ଭିଜିବ ଓଡ଼ିଶା। ଲଗାତାର 4 ଦିନ ପ୍ରବଳ ଶୀତ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଲାଗି ରହିଥିଲା। ବିଶେଷ କରି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଘନ କୁହୁଡ଼ି ପଡ଼ିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଦକ୍ଷିଣ ଆଭ୍ୟନ୍ତରୀଣ ସମେତ ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ କୁହୁଡ଼ି ଦେଖାଦେବ। ତେବେ ଆଜିଠୁ କୁହୁଡ଼ି କମିବା ସହ ଆଜି କୁହୁଡ଼ିର କମିବା ସହ କାଁ ଭାଁ ପରିଲକ୍ଷିତ ହେବ। ଏହା ସହିତ ସମ୍ଭାବ୍ୟ ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଆଜିଠୁ 24 ତାରିଖ ସକାଳ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କୋଭିଡ-19 ନିର୍ଦ୍ଦେଶାବଳୀ ପାଳନ ପାଇଁ ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ ନିମନ୍ତେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାର୍ଥୀ ପ୍ରାର୍ଥିନୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ ସମୟରେ କୋଭିଡ-19 ନିୟମାବଳୀ ଉଲ୍ଲଂଘନ ସହ ପ୍ରବଳ ଜନଗହଳି ହେଉଥିବା ରାଜ୍ୟ ନିର୍ବାଚନ କମିଶନଙ୍କ ନଜରକୁ ଆସିଛି। ନିର୍ବାଚନ କମିଶନ ଗତ 15 ତାରିଖରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳ ଆରକ୍ଷୀ ସମ୍ମିଳନୀରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ ଯେ ବିଏସ୍ପି ପାହ୍ୟାର ପୋଲିସ ଅଧିକାରୀଙ୍କୁ କୋଭିଡ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯିବ ଏବଂ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ନାମାଙ୍କନ ପତ୍ର ଦାଖଲ, ନିର୍ବାଚନ ବୈଠକ ସମୟରେ ହେଉଥିବା ଭିଡ଼କୁ ନିୟନ୍ତ୍ରଣ ସହ କଡ଼ାକଡ଼ି ଭାବେ କୋଭିଡ-19 ନିୟମାବଳୀର ଅନୁପାଳନ କରାଯିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ନାମାଙ୍କନ ଦାଖଲର ଶେଷ ଦିନ ହେଉଥିବାରୁ ନାମାଙ୍କନ ପତ୍ର ଦାଖଲ ବେଳେ ପ୍ରବଳ ଜନଗହଳି ହେବାର ଆଶଙ୍କା କରାଯାଉଛି। ଏହି ମର୍ମରେ ଆଜି ନିର୍ବାଚନ କମିଶନ ନାମାଙ୍କନ ପତ୍ର ଦାଖଲ ସମୟରେ ହେଉଥିବା ଭିଡ଼ ନିୟନ୍ତ୍ରଣ ସହ କୋଭିଡ-19 ନିୟମାବଳୀର କଡ଼ାକଡ଼ି ଅନୁପାଳନ ନିମନ୍ତେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛନ୍ତି। ପଞ୍ଚାୟତ ନିର୍ବାଚନ ଚତୁର୍ଥ ଦିନରେ ନାମାଙ୍କନ ଦାଖଲ କଲେ 58,588 ପ୍ରାର୍ଥୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚତୁର୍ଥ ଦିନରେ ରାଜ୍ୟବ୍ୟାପୀ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ପାଇଁ 58,588 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ୱାର୍ଡ ମେମ୍ବର ଭାବେ ନାମାଙ୍କନ ଦାଖଲ କଲେ 40,732, ସରପଞ୍ଚ ଭାବେ 8842, ପଞ୍ଚାୟତ ସମିତି ସଭ୍ୟ ଭାବେ 7832, ଜିଲ୍ଲା ପରିଷଦ ସଭ୍ୟ ଭାବେ 1182 ଜଣ। ନାମାଙ୍କନ ଦାଖଲ ପ୍ରକ୍ରିୟା 21 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ପକ୍ଷରୁ ସୂଚନା ମିଳିଥିଲା। ଯେଉଁ ସାମ୍ବାଦିକମାନଙ୍କର ଦ୍ୱିତୀୟ ଡୋଜ୍ ନେବା 9 ମାସ ହୋଇଯାଇଥିବ, ସେମାନେ ପ୍ରିକସନ୍ ଡୋଜ୍ ନେଇପାରିବେ, କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଯେତେ ଶୀଘ୍ର ସମ୍ଭବ ଟିକାକରଣ ଶେଷ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧା ଭାବେ ପରିଗଣିତ କରାଯାଉଛି। ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ନେବାର 9 ମାସ ହୋଇଯାଇଥିବ, ସେମାନେ ପ୍ରିକସନ୍ ଡୋଜ୍ ନେଇପାରିବେ। ବର୍ତ୍ତମାନ ସୁଦ୍ଧା 5,49,08,619 ଡୋଜ୍ ଟିକା ଦିଆଯାଇଛି। ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ ଆପାତ ଭାବେ ସ୍ଥିର ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଥମ ଯେଉଁ ଗତିରେ ସଂକ୍ରମଣ ବଢ଼ୁଥିଲା, ସେଥିରେ କମ୍ ଆସିଛି। କେସ୍ ଡବଲିଂ କମିଛି। ଏବେ ରାଜ୍ୟରେ 88,000 ଆକ୍ଟିଭ କେସ୍ ରହିଛି, କିନ୍ତୁ ମାତ୍ର 1230 ଜଣ ହସ୍ପିଟାଲରେ ଅଛନ୍ତି, ଯାହା ଆମ ପାଇଁ ଆଶ୍ୱସ୍ତିଜନକ ବିଷୟ। ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ପଡ଼ିନାହିଁ। ଆଇସିୟୁରେ ମଧ୍ୟ ରୋଗୀ ନାହାନ୍ତି। ଅକ୍ସିଜେନ୍ ଆବଶ୍ୟକତା ନଥିବାରୁ ସାମଗ୍ରିକ ଭାବରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଚାରୋଟି ଜିଲ୍ଲା ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ ଏବଂ ସମ୍ବଲପୁର ସଂକ୍ରମଣ ଅଧିକ ରହିଛି। ସ୍ଥାନୀୟ ପ୍ରଶାସନ ସ୍ୱାସ୍ଥ୍ୟ ଟିମ୍କୁ ସର୍ଭେଲାନ୍ସ କରିବାକୁ କୁହାଯାଇଛି। ଓମିସିଓ କିଟ୍ ଏକ ସାମ୍ପୁଲ ଷ୍ଟଡି। ଆଇସିଏମ୍ ମଧ୍ୟ କହିଛି, ଓମିକ୍ରନ୍ ଜାଣିଲେ ଟ୍ରିଟମେଣ୍ଟ କୌଣସି ଫରକ ପଡ଼ୁନାହିଁ। ଟ୍ରିଟମେଣ୍ଟ ସମାନ। ଏହା କେବଳ ଏପିଡେମିକ୍ ଷ୍ଟଡି ପାଇଁ ବ୍ୟବହାର କରାଯାଉଛି ବୋଲି କୁହାଯାଇଛି। ବଜାରରେ ବିକ୍ରି ପାଇଁ କୋଭିସିଲ୍ଡ କୋଭାକ୍ସିନ୍କୁ ସରକାରୀ ଅନୁମୋଦନ। ସବୁ ସମୟରେ ବଜାରରେ ବିକ୍ରୟ ଲାଗି କୋଭିଡ ବିରୋଧୀ ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ଭାରତର ସେଣ୍ଟ୍ରାଲ ଡ୍ରଗ୍ସ ଅଥରିଟିର ଏକ ବିଶେଷଜ୍ଞ କମିଟି ଅନୁମୋଦନ ଦେଇଛି। ଅଙ୍ଗଦାନ ଶିବିର ପାଇଁ ଓଡ଼ିଶା ମୋ ପରିବାରର ପ୍ରସ୍ତୁତି ବୈଠକ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆବାହକ ଅନୁରୂପ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଗତକାଲି ଅଙ୍ଗଦାନ ଶିବିରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ Body and Organ Donation Society of ଇଣ୍ଡିଆର ସଭାପତି ପ୍ରଭାସ ଆଚାର୍ଯ୍ୟଙ୍କ ସମେତ ଓଡ଼ିଶା ମୋ ପରିବାର ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ ଏବଂ କଟକ ସହରର ଜୀବନ ବିନ୍ଦୁ ସଂଯୋଜକ ରଞ୍ଜନ ବିଶ୍ୱାଳ ଉପସ୍ଥିତ ଥିଲେ। ଆଗାମୀ ଦିନରେ କିପରି ଅଙ୍ଗଦାନ ଶିବିରକୁ ସାରା ରାଜ୍ୟରେ ବ୍ୟାପକ କରାଯିବ, ସେଥି ନିମନ୍ତେ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସ୍ୱାଧୀନତାର 74ତମ ପରେ ବି ପାଞ୍ଚଟି ଗାଁକୁ ଆସିଲାନି ବିଦ୍ୟୁତ, ଭୋଟ ବର୍ଜନ ନିଷ୍ପତ୍ତି ନେଲେ ଜନତା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ତର୍ଜିଂ ପଞ୍ଚାୟତ ଅଧୀନସ୍ଥ ଥିବା କୋଇଲିଝର, ଲୁଧୁଣି, ଢେଙ୍କିଆମ ଏବଂ ଗହମୀ ଓ ପୁରୁଣାପାଣି ପାଞ୍ଚଟି ଗ୍ରାମରେ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଥିବାରୁ ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସ୍ୱାଧୀନତାର 7 ଦଶନ୍ଧି ବିତି ସାରିଥିଲେ ମଧ୍ୟ ଏଯାଏ ଏହି ଗ୍ରାମ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ହୋଇଥିବା କହିଛନ୍ତି ଗ୍ରାମବାସୀ। କ୍ୟାପିଟାଲ ହସ୍ପିଟାଲରେ କାୟା ମେଲାଉଛି କରୋନା। 40 ଡାକ୍ତର କୋଭିଡ ପଜିଟିଭ। ହସ୍ପିଟାଲ ସାରା କରୋନା ପଜିଟିଭ। ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଆରମ୍ଭ କରି ଡାକ୍ତର ସମେତ କରୋନାରେ ସଂକ୍ରମିତ। କ୍ୟାପିଟାଲ ହସ୍ପିଟାଲରେ ମୋଟ 144 ଜଣ ଡାକ୍ତରଙ୍କ ମଧ୍ୟରୁ 40 ଜଣ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 30 ଜଣ ଘରେ ସଙ୍ଗରୋଧରେ ରହିଥିବା ବେଳେ ବାକି ଡାକ୍ତର ହସ୍ପିଟାଲରେ ରହିଛନ୍ତି। ଏବେ ହେବ ମଦର ହୋମ୍ ଡେଲିଭରି। ଅନଲାଇନ୍ ଅର୍ଡର କଲେ ଘରେ ପହଞ୍ଚିବ ଆପଣଙ୍କ ପସନ୍ଦର ବ୍ରାଣ୍ଡ। ଏବେ ମଦର ହୋମ୍ ଡେଲିଭରି ହେବ। ଅନଲାଇନ୍ ଅର୍ଡର କଲେ ଘରେ ପହଞ୍ଚିବ ଆପଣଙ୍କ ପସନ୍ଦର ବ୍ରାଣ୍ଡ। ଏନେଇ ଝାଡ଼ଖଣ୍ଡ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି। 2022-23 ଆର୍ଥିକ ବର୍ଷ ପାଇଁ ରାଜସ୍ୱ ବୃଦ୍ଧି କରିବାକୁ ଝାଡ଼ଖଣ୍ଡ ସରକାରଙ୍କ ଉତ୍ପାଦନ ବିଭାଗ କାମ ଆରମ୍ଭ କରିଦେଇଛନ୍ତି। ଏହି ଯୋଜନା ଅନୁସାରେ ଖୋଲା ବଜାର ସହିତ ମଦର ହୋମ୍ ଡେଲିଭରି ବି ହେବ। ମଦ ବ୍ୟବସାୟରେ ବୃଦ୍ଧି କରି ରାଜ୍ୟ ସରକାର ରାଜସ୍ୱ ବୃଦ୍ଧି କରିବାକୁ ଚାହୁଁଛନ୍ତି। ଏଥିପାଇଁ ଝାଡ଼ଖଣ୍ଡ ସରକାର ଛତିଶଗଡ଼ ରାଜ୍ୟ କର୍ପୋରେସନ ଲିମିଟେଡ୍ ସହିତ ଏମ୍ଓୟୁ ଚୁକ୍ତି କରିଛନ୍ତି। ଚୁକ୍ତି ଅନୁସାରେ ଛତିଶଗଡ଼ ସରକାର କମ୍ପାନୀ ଝାଡ଼ଖଣ୍ଡ ସରକାରଙ୍କର ଉତ୍ପାଦନ ବିଭାଗରେ ନୂଆ ନିୟମରେ କାମ କରିବା ସହିତ ମଦର ହୋମ୍ ଡେଲିଭରି ଦାୟିତ୍ୱ ନେବେ। ଯଦି ଆପଣ ମଧ୍ୟ ଏସ୍ବିଆଇ ଗ୍ରାହକ, ତେବେ ଆପଣ ଘରେ ବସି ଅନେକ ସୁବିଧାର ଲାଭ ଉଠାଇ ପାରିବେ। ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସ ସହିତ ଗତ ପାଞ୍ଚ ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ମଧ୍ୟ ସୂଚନା ହାସଲ କରିପାରିବେ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ ଏକ ଟୋଲ୍ ଫ୍ରି ନମ୍ବରରେ କଲ୍ କରିବାକୁ ହେବ। ଏହି ନମ୍ବରରେ ଆପଣ ମେସେଜ୍ କରି ମଧ୍ୟ ନିଜ ବ୍ୟାଙ୍କ ଖାତାରେ ବାଲାନ୍ସର ବିବରଣୀ ହାସଲ କରିପାରିବେ। ତେବେ ଟୋଲ୍ ଫ୍ରି ନମ୍ବରଟା ହେଉଛି 18001234ରେ କଲ୍ କରି ନିଜ ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ଜାଣିପାରିବେ। ଉଚ୍ଛେଦ ହେଲା ବେଆଇନ ଦ୍ୱିତୀୟ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ। ଦୀର୍ଘଦିନ ଧରି ଦ୍ୱିତୀୟ କୋଣାର୍କ ନେଇ ଚାଲିଥିବା ବିବାଦ ଅନ୍ତ ଘଟିଛି। ଉଚ୍ଛେଦ ହେଲା କୋଣାର୍କ ଚନ୍ଦ୍ରଭାଗା ନିକଟରେ ନିର୍ମାଣାଧୀନ ଦ୍ୱିତୀୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ବେଆଇନ ନିର୍ମାଣକୁ ନେଇ ଅଞ୍ଚଳବାସୀଙ୍କ ବିରୋଧ ପରେ ମୂର୍ତ୍ତି ସ୍ଥାନାନ୍ତରିତ କରାଯିବା ସହ ପିଣ୍ଡି ଭଙ୍ଗାଯାଇଛି। ଗୋପ ତହସିଲଦାର ଏସ୍ କେ ସାଗିର, ରାଜସ୍ୱ ନିରୀକ୍ଷକ ବିଚିତ୍ର ମୋହନ ମିଶ୍ର, ଏନ୍ଏସି ନୋଡାଲ ଅଫିସର ଭାଗୀରଥୀ ବଳରାମଙ୍କ ସହ ଅନ୍ୟ ସମସ୍ତ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ସମସ୍ତ ମୂର୍ତ୍ତିଙ୍କୁ ସୁରକ୍ଷିତ ଭାବେ ନିକଟରେ ଥିବା ମହାବୀର ମନ୍ଦିରରେ ରଖାଯାଇଛି। ମୂର୍ତ୍ତି ରହିଥିବା ପିଣ୍ଡିକୁ ଜେସିବି ଦ୍ୱାରା ଭଙ୍ଗାଯାଇଛି। ରାଜଧାନୀ ଦିଲ୍ଲୀର ଏକ ପ୍ରସିଦ୍ଧ ସ୍ଥାନ ହେଉଛି ଇଣ୍ଡିଆ ଗେଟ୍ ପାଖରେ ଜଳୁଥିବା ଅମର ଜୱାନ ଜ୍ୟୋତି। ଏହାର ମୁଖ୍ୟ ଆକର୍ଷଣ ହେଉଛି 1971ରୁ ଅବିରତ ଜଳିଥିବା ଏକ ଅଗ୍ନିଶିଖା। ଦେଶ ପାଇଁ ବଳିଦାନ ଦେଉଥିବା ଶହୀଦ ସୈନ୍ୟମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 1971ରେ ଏହାର ସ୍ଥାପନା କରାଯାଇଥିଲା। କିନ୍ତୁ ଆଉ ଏହି ଅମର ଜୱାନ ଜ୍ୟୋତି ଜଳିବ ନାହିଁ, କାରଣ ଏହି ଜ୍ୟୋତିଙ୍କୁ ଲିଭାଇ ତାହାକୁ ଜାତୀୟ ସମର ସ୍ମାରକ ସହ ମିଶାଇ ଦିଆଯିବ। ଶୁକ୍ରବାର ଦିନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅମର ଜୱାନ ଜ୍ୟୋତିକୁ ଲିଭାଇ ଦିଆଯିବ ବୋଲି କୁହାଯାଇଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ପ୍ରଥମ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।
ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।